ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ଧରି ରହିଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା। ଆଦିତ୍ୟନାଥ ଗୁରୁବାର ଶାହଙ୍କୁ ମଧ୍ୟ ଭେଟିଥିଲେ, ଶୁକ୍ରବାର ମୋଦିଙ୍କୁ ଭେଟିଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚା ଉଠୁଛି, ଦେଢ଼ ଘଣ୍ଟା ଧରି କେଉଁ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିଛନ୍ତି ଯୋଗୀ।
ଏହି ଗୋଟିଏ ଟ୍ୱିଟ୍ ଆସିଥିଲା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ। ଲେଖାଥିଲା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କଲେ। ସାରା ଦେଶର ରାଜନୈତିକ ଚାଣକ୍ୟଙ୍କ ମୁଣ୍ଡରେ ଯେତେବେଳେ ଗୋଟିଏ କଥା ଘୁରି ବୁଲୁଥିଲା, ପ୍ରଧାନମନ୍ତ୍ରୀଙ୍କୁ ଭେଟି କ'ଣ ଚର୍ଚ୍ଚା କରିଥିବେ ଯୋଗୀ ଆଦିତ୍ୟନାଥ? ବାସ୍, ଗୋଟିଏ ଫଟୋ ସହ ଟ୍ୱିଟ୍ କରି ସଂକ୍ଷେପରେ ସବୁ ସୂଚନା ଦେଇଦେଲା ପିଏମ୍ଓ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁକ୍ରବାର ତାଙ୍କର ବାସଭବନରେ ସାକ୍ଷାତ କରିଥିଲେ ଯୋଗୀ ଆଦିତ୍ୟନାଥ। ମୋଦିଙ୍କ ସହ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସାକ୍ଷାତ ନେଇ ଯୋଗୀ ଆଦିତ୍ୟନାଥ ମଧ୍ୟ ଟ୍ୱିଟ୍ କରିଛନ୍ତି ଆଉ ଉଲ୍ଲେଖ କରିଛନ୍ତି, ଆଜି ମୁଁ ସମ୍ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କଲି ଓ ତାଙ୍କର ମାର୍ଗଦର୍ଶନ ପାଇଲି। ନିଜର ବ୍ୟସ୍ତବହୁଳ ସମୟ ଭିତରେ ମୋତେ ସମୟ ଦେଇଥିବାରୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ସେପଟେ ବିଜେପି ନେତାଏ ଏହାକୁ ସାଧାରଣ ସାକ୍ଷାତ ବୋଲି କହିଛନ୍ତି।
देखिए, ये मुलाकातें रूटीन मुलाकातें हैं। चुनाव आ रहा है, स्वाभाविक है। जो राज्य नेतृत्व होता है, केंद्र के नेतृत्व से मिलता है, आगे के लिए राह देखता है, क्या करना है, कैसे करना है, सलाह होती है आपस में। हमारी लोकतांत्रिक पार्टी है हमारी, तो इसलिए मिलना एक स्वाभाविक है, इसमें कोई नई बात नहीं है। अगर वो दिल्ली आए हैं तो सबकी विचारधाराओं से आवागमन होता है, बातों का आदान प्रदान होता है, बस यही एक नॉर्मल चीज़ है।
ତେବେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ କେଉଁ ମାର୍ଗଦର୍ଶନ ପାଇଲେ ଯୋଗୀ? କେଉଁ ପ୍ରସଙ୍ଗରେ ଦେଢ଼ ଘଣ୍ଟା ଧରି ଚାଲିଥିଲା ବୈଠକ? କ'ଣ ବଦଳିଯିବ କି ଉତ୍ତରପ୍ରଦେଶ ରାଜନୀତିର ଗଣିତ? କରୋନା କାଳରେ ଯୋଗୀଙ୍କୁ ମୋଦି ଦେଲେ କି ବାର୍ତ୍ତା? ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଗୀ ଆଦିତ୍ୟନାଥଙ୍କ ସହିତ ହୋଇଥିବା ବୈଠକର ଗୋଟିଏ ସପ୍ତାହ ପୂର୍ବରୁ ବିଜେପିର ବରିଷ୍ଠ ନେତା ବିକେ ସନ୍ତୋଷଙ୍କ ନେତୃତ୍ୱରେ ଏକ କେନ୍ଦ୍ରୀୟ ଟିମ୍ ଉତ୍ତରପ୍ରଦେଶ ଗସ୍ତ କରିଥିଲା। ବିଧାୟକ, ସାଂସଦ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଫିଡବ୍ୟାକ୍ ମଧ୍ୟ ସଂଗ୍ରହ କରାଯାଇଥିଲା। କୁହାଯାଉଛି, ଏହି ରିପୋର୍ଟରେ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବିଷୟରେ ହିଁ ଆଲୋଚନା ହୋଇଛି। ସୂଚନା ଅନୁସାରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଦେଇଥିବା ରିପୋର୍ଟ କାର୍ଡରେ ଯୋଗୀଙ୍କ ପାଇଁ କିଛି ଭଲ କଥା ନାହିଁ। କେନ୍ଦ୍ର ବିଜେପି ଟିମ୍ର ରିପୋର୍ଟ କାର୍ଡ, ବିଧାୟକ ଓ ସାଂସଦଙ୍କ ସହ ଯୋଗୀଙ୍କ ସମ୍ପର୍କ ଆଗପରି ନାହିଁ। ୟୁପିରେ କରୋନା ମୁକାବିଲାରେ ପଦାରେ ପଡ଼ିଛି ଯୋଗୀଙ୍କ ବିଫଳତା। ଯୋଗୀଙ୍କ ବିରୋଧରେ ମୁହଁ ଖୋଲିଲେଣି ଦଳୀୟ ନେତା। ଉତ୍ତରପ୍ରଦେଶରେ ଗତ ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା ବିଜେପି। ଆଗକୁ 2022 ବର୍ଷରେ ଉତ୍ତରପ୍ରଦେଶ ଦେଖିବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହା ଆଗରୁ ଦଳର ଛବି ସୁଧାରିବାକୁ ଦଳ ଏବେ ଜିତେନ ପ୍ରସାଦଙ୍କ ପରି କଂଗ୍ରେସର ତୁଙ୍ଗ ଚେହେରାଙ୍କୁ ଦଳରେ ସାମିଲ କରାଇଛି। ଜିତେନ ପ୍ରସାଦ ଉତ୍ତରପ୍ରଦେଶରେ ବ୍ରାହ୍ମଣ ଭୋଟର ବଡ଼ ଚେହେରା। ଯୋଗୀ ସରକାରରେ ତାଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇ ଉଭୟ ଜିତେନ ଓ ବ୍ରାହ୍ମଣ ଭୋଟରଙ୍କର ଭରସା ଜିତିବାକୁ ଉଦ୍ୟମ କରିବ ବିଜେପି। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ଏହାକୁ ନେଇ ବୋଧହୁଏ ଯୋଗୀଙ୍କ ସହ ବଡ଼ ଚର୍ଚ୍ଚା ହୋଇଥାଇପାରେ। ତେବେ ଜିତେନ ପ୍ରସାଦଙ୍କର ଏହି ଯୋଗଦାନକୁ ନେଇ ବିରୋଧୀ ୟୁପି ବିଜେପି ଉପରେ ବର୍ଷିଛନ୍ତି।
उत्तर प्रदेश की बीजेपी और दिल्ली की बीजेपी में घमासान जारी है। दोनों के बीच में सुलह की मीटिंगों का दौर भी जारी है। अब दिक्कत यह है कि उत्तर प्रदेश की बीजेपी पे लगता है दिल्ली की बीजेपी भारी दिखाई दे रही है। जिस तरह से बॉडी लैंग्वेज मिलने की अगर दोनों की आप देखेंगे तो ऐसा लगता है कि केंद्र की बीजेपी उत्तर प्रदेश की बीजेपी भारी दिखाई दे रही है और उत्तर प्रदेश की बीजेपी की में केंद्र फैसले ले रही है। माने किसको पार्टी में ज्वाइन करना है, किसको मंत्री बनाना है, किसको मंत्री नहीं बनाना है, ये उत्तर प्रदेश की सरकार नहीं तय कर पा रही है, ये केंद्र की सरकार तय कर रही है, केंद्र की बीजेपी तय कर रही है। इसलिए उत्तर प्रदेश की बीजेपी और केंद्र की बीजेपी का जो संग्राम है उसमें केंद्र की बीजेपी भारी नजर आ रही है।
कौन जानता था जितिन प्रसाद को? जितिन प्रसाद जी को कांग्रेस ने पहचाना, सांसद बनाया, मंत्री बनाया, तब जाना देश ये भी एक परिवार है। मुझे लगता है कि सत्ता सुख में अपने आप को गिरवी रख देना ये राजनीति का स्वरूप नहीं है। ऐसे तमाम लोग जो पार्टी की विचारधारा छोड़कर दूसरे दलों में जा रहे हैं, उनका कितना सम्मान है देश देख रहा है।
ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ କରିଥିଲେ ଯୋଗୀ ଆଦିତ୍ୟନାଥ। ଆଉ ଗତ ସପ୍ତାହର ବିଜେପି ଟିମ୍ର ମିଳିଥିବା ରିପୋର୍ଟ କାର୍ଡକୁ ନେଇ ଏଥିରେ ବି ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ୟୁପିରେ ସମାଜବାଦୀ ପାର୍ଟିକୁ କ୍ଷମତାରୁ ବାହାର କରି ବଡ଼ ବିଜୟ ସହିତ କ୍ଷମତାକୁ ଆସିଥିଲା ବିଜେପି।
ସେତେବେଳେ ଏହାର ବଡ଼ ଭୂମିକା ନେଇଥିବା ବିଜେପି ନେତାଏ ଏବେ ଜଣାପଡୁଛି ଖୁସି ନାହାନ୍ତି। ସେହିପରି ସମସ୍ୟା ବଢ଼ିବା ଆଗରୁ ଏହାକୁ ସମାଧାନ କରି ଗଡ଼ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ର BJP। Bureau report, Kanak news.